ସୁବର୍ଣ୍ଣପୁର ଜିଲ୍ଲାର ମା ମେଟାକାନୀଙ୍କ ମନ୍ଦିର ଅନ୍ୟତମ। ନିଘଞ୍ଚ ବାଘ ଝଲପା ଜଙ୍ଗଲ ମଧ୍ୟରେ ଏହି ମନ୍ଦିରଟି ଅବସ୍ଥିତ। ଲୋକକଥା ତଥା ବିଶ୍ୱାସ ଅନୁଯାୟୀ ଲୋକମାନେ ଏଠାକୁ ନିଜର ହଜି ଯାଇଥିବା ଜିନିଷ ଫେରି ପାଇବା ପାଇଁ ଆସିଥାନ୍ତି। ଲୋକକଥା ଅନୁଯାୟୀ ବୌଦ୍ଧ ଜିଲ୍ଲାର ବାଉଁଚୁଣି ଗ୍ରାମରେ ପ୍ରତାପ ସିନ୍ଧୁ ଓ ତାଙ୍କ ପତ୍ନୀ ସୁକାନ୍ତିଙ୍କର ଏକମାତ୍ର ଝିଅ ଥିଲେ ହେମଲତା। ଜନ୍ମରୁ ମାଙ୍କୁ ହରାଇଥିବା ଝିଅର ଲାଳନ ପାଳନ ନେଇ ଚିନ୍ତାଗ୍ରସ୍ତ ହେଲେ ବାପା। ଏହି ଚିନ୍ତାରେ ଜଙ୍ଗଲରେ କାନ୍ଦୁଥିବା ବେଳେ ହେମଲତାଙ୍କୁ ରାଜା ଦେଖିଥିଲେ ଏବଂ ତାଙ୍କର ଲାଳନ ପାଳନ ପାଇଁ ରାଜଉଆସକୁ ନେଇଯାଇଥିଲେ। ବିବାହ ପରେ ଝିଅ ବିଦା ସମୟରେ ରାଜା ଦୁଃଖ ସହି ନପାରି ସେ ମା ସୁରେଶ୍ୱରୀଙ୍କ ଚରଣକୁ ଗଲେ ଏବଂ ଗୁହାରି କଲେ ଝିଅର ଦେଖାଶୁଣା ପାଇଁ। ବାଟରେ ଯିବାବେଳେ ହେମଲତା ଦେହରେ ଦେବୀ ସୁରେଶ୍ୱରୀ ବିରାଜମାନ କଲେ। ଏହାପରେ ମେଟା ନାମ୍ନୀ ଲୁହାରା ଜଣେ ତାନ୍ତ୍ରିକ ତଥା ଗୁଣିଆ ଥିଲେ। ସେହି ଲୁହାରା ପୂଜା କରିବା ମାତ୍ରେ ଦେବୀ ଆବିର୍ଭାବ ହୋଇ ସବୁ ବନ୍ଦ କରିବାକୁ ଆଦେଶ ଦେଇଥିଲେ। ମା ନିଜର ପରିଚୟ ଦେଇ ହେମଲତା ଦେହରୁ ସବୁ ସୁବର୍ଣ୍ଣ ଅଳଙ୍କାର ଖୋଲି ଏକ ନିର୍ଦ୍ଦିଷ୍ଟ ବୃକ୍ଷ ମୂଳରେ ରଖିବାକୁ ଆଦେଶ ଦେଇଥିଲେ। ଦେବୀଙ୍କର ନିର୍ଦ୍ଦେଶ ଥିଲା ମେଟା ମଧ୍ୟ ଦେବୀଙ୍କ ସହ ପୂଜା ପାଇବ। ମେଟା ଲୁହୁରାର ନାମ ସହିତ ଦେବୀ ହେମଲତାର ପଣତକାନିରେ ଆସିଥିବା ଯୋଗୁଁ ମେଟାକାନି ରୂପରେ ପରିଚିତ ହେଲେ। Bureau report, RNA news.